36 କୂଳ ପାଟକ ଅଷ୍ଟାଦଶ ଆଦି, ହସ୍ତି ଘୋଡ଼ା ନର ମୁଣ୍ଡେ ପୁରୀ ଅଛି କ୍ଷିତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୋଉଠି ହାତୀର ମୁଣ୍ଡ ଛିଣ୍ଡିକି ପଡ଼ିଛି ତ କୋଉଠି ଘୋଡ଼ାର ମୁଣ୍ଡ ଛିଣ୍ଡିକି ପଡ଼ିଛି, କୋଉଠି ଭଗ୍ନ ରଥ ସବୁ ପଡ଼ିଛି ତ କୋଉଠି କୁଡ଼ କୁଡ଼ ଶବ। ତେଣୁ ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। ଯେତେ କଷ୍ଟ ହଉ, ଆଜି ପୁଣି ଥରେ ମଥୁରାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ପ୍ରଭୁ ଦେଖି ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଆଜି କାହିଁକି ଯାଦବମାନେ ତ ଜରାସନ୍ଧଙ୍କର ଶତ୍ରୁ ନୁହନ୍ତି, ଜରାସନ୍ଧଙ୍କର ଶତ୍ରୁ ହେଉଛି ମୁଁ। କାହିଁକିନା ସେ ପ୍ରତିଶୋଧ ପରାୟଣ ହେଇଛନ୍ତି ଆଉ ମୋତେ ମାରିବା ପାଇଁ ଚାହୁଁଛନ୍ତି। ହେଲେ ମୋ ପାଇଁ ଆଜି କେତେ ହୀନସ୍ତା ହେଉଛନ୍ତି ଯାଦବମାନେ, କେତେ ହୀନସ୍ତା ହେଉଛନ୍ତି। ଏ କଥାକୁ ପ୍ରଭୁ ଚିନ୍ତା କରି ଆଖିରୁ ତାଙ୍କର ଲୁହ ବହିଯାଉଛି। ଗଡ଼ ଦୁଆର କବାଟ ହୋଇଅଛି ଭଗ୍ନ, ପୂଜା ପୀଠ ମଣ୍ଡପାଦି ପଡ଼ିଛି ନବୀନ।
ପୂଜା ପୀଠ ମଣ୍ଡପାଦି ପଡ଼ିଛି ନଛିନ, ପୂଜା ପୀଠ ମଣ୍ଡପାଦି ପଡ଼ିଛି ନଛିନ।
ଲୋକଙ୍କ ଉଛନ ଦେଖି ଶ୍ରୀରାମଙ୍କ ନାଇ, ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ।
ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ, ଏକାନ୍ତରେ ଆଜ୍ଞା ଦେଲେ ବିଶ୍ୱକର୍ମା ରାଇ।
ନାରାୟଣ ବୋଲନ୍ତି ବିଶ୍ୱକର୍ମା ଶୁଣ, ମଥୁରା କଟକ ଗୋଟି ଏ କ୍ଷଣି ନିର୍ମାଣ।
ମଥୁରା କଟକ ଗୋଟି ଏକ୍ଷଣି ନିର୍ମାଣ, ମଥୁରା କଟକ ଗୋଟି ଏକ୍ଷଣି ନିର୍ମାଣ।
ଯେତେବେଳେ ପ୍ରଭୁ ଏ ମଥୁରାପୁର ଲୋକମାନଙ୍କର ବିକଳକୁ ଦେଖିଲେ, ଶବ ପଡ଼ିଛି, କାହା ଦୁଆରରେ ଶବ ପଡ଼ିଛି, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଶବକୁ ଘୋଷାରି ଘୋଷାରି ନେଇ ପକେଇ ଦେଉଛନ୍ତି ସେ ଘରେ ଟିକେ ରହିବା ପାଇଁ। କାହାର ହସ୍ତୀର ମୁଣ୍ଡଟା କାହା ଘର ଉପରେ ପଡ଼ିଯାଇଛି ତ ସେ ମୁଣ୍ଡଟାକୁ ଘୋଷାରି ଘୋଷାରି ଆଣି ରଖୁଛି। କେହି କେହି ଯେମିତି ରକ୍ତରେ ସେ ନିଜେ ଜୁଡ଼ୁବୁଡ଼ୁ ହେଇଗଲେଣି, କାହିଁକିନା ତାଙ୍କ ଘର ଦୁଆରେ କେବଳ ରକ୍ତର ଯେମିତି ବର୍ଷା ହେଇଛି, ରକ୍ତର ବନ୍ୟା ଯେମିତି ଲାଗୁଛି, ରକ୍ତରେ ଚାଲି ଚାଲି ଯାଉଛନ୍ତି ତାଙ୍କ ନିଜ ଗୃହକୁ। ଏସବୁକୁ ଦେଖି ଆଜି ବିକଳ ହେଉଛନ୍ତି। ମଥୁରାପୁରଙ୍କର କାନ୍ଦକୁ ଦେଖି ବିକଳ ହେଉଛନ୍ତି ପ୍ରଭୁ। ତେଣୁ ଦେହରେ ଆଉ ଯାଉନି, ଦେହରେ ସହୁନି ଆଉ।